ଲାଇଭ୍ ଯୋଡ଼ି ହୋଇଛନ୍ତି ସ୍ମୃତିରଞ୍ଜନ। ଗ୍ରାଉଣ୍ଡର ରିଆଲିଟି କ'ଣ ରହିଛି? ବର୍ତ୍ତମାନ ଆମେ ଦେଖୁଛୁ ରାଉରକେଲାର ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ସେଠି ମଧ୍ୟ ସେ ସମାନ ସ୍ଥିତି, ଅସମ୍ଭାଳ ଭିଡ଼, ଖରା ତାତିକୁ ଖାତିର ନାହିଁ।
ନିଶ୍ଚିତ ଭାବରେ ଆମେ ଦିନମାନ ଆମେ ଯେଉଁ ଖବର ଦେଖି ଆସୁଥିଲୁ ବିଭିନ୍ନ ପେଟ୍ରୋଲ ପମ୍ପ ରାଉରକେଲା ସହର ଆମେ ଦିନ ତମାମ ଦେଖିଛୁ କୋଉଭଳି ଭାବରେ ଭିଡ଼ ରହିଛି। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସନ୍ଧ୍ୟା ସମୟ ଆସିଲାଣି, କିନ୍ତୁ ସ୍ଥିତି ବର୍ତ୍ତମାନ ସୁଦ୍ଧା ରାଉରକେଲା ସହରରେ କମି ନାହିଁ। ଲୋକଙ୍କ ଭିଡ଼ ମଧ୍ୟ ପେଟ୍ରୋଲ ପମ୍ପରେ ଲାଗି ରହିଛି। ଏବଂ ବର୍ତ୍ତମାନ ଯେଉଁ ପେଟ୍ରୋଲ ପମ୍ପ ରହିଛି ହେଉଛି ସେଣ୍ଟ ପେଟ୍ରୋଲ ପମ୍ପ। ସେଣ୍ଟ ପେଟ୍ରୋଲ ପମ୍ପରେ ଆପଣଙ୍କର ଭିଡ଼ ଲାଗି ରହିଛି। କେବଳ ସେଣ୍ଟ ପେଟ୍ରୋଲ ପମ୍ପ ନୁହେଁ, ଆପଣ ସେକ୍ଟର ଯିବେ ସେଠି ଭିଡ଼ ଦେଖିବାକୁ ମିଳୁଛି, ଆପଣ ବେଦବାସ ଯିବେ ଏବଂ ସିଭିଲ ଟାଉନସିପ୍ ଯିବେ, ବିଭିନ୍ନ ଜାଗାରେ ମଧ୍ୟ ଏଇଭଳିଆ ଭିଡ଼ ଦେଖିବାକୁ ମିଳୁଛି। ନା କୋଉଠି ନା କୋଉଠି ଲୋକମାନଙ୍କ ମନରେ ଡର ନିଶ୍ଚିତ ଭାବେ ରହୁଛି। ଏବଂ ଅନ୍ୟ ପାଖରେ କହିବା, ଆଜି ସାମ୍ବାଦିକ ସମ୍ମିଳନୀ କରିକି ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ତେଲ ସଫିସିଏଣ୍ଟ ମାତ୍ରା ରହିଛି, କିନ୍ତୁ କୌଣସି ନା କୌଣସି ପ୍ରକାର ଲୋକମାନେ ଟିକେ ଭୟଭୀତ ଅଛନ୍ତି। ଟିକେ ଡର ଅଛି କି କ'ଣ ତେଲ ସରିଯିବ, କ'ଣ ହବ?
ଆଜ୍ଞା, ଡର ତ ଅଛି, ତେଲ ସରିଯିବ, କ'ଣ କରିବ, ହଇରାଣ ହେବୁ।
ତ କ'ଣ ପେଟ୍ରୋଲ ସରି ମିଳୁଛି ନା କିଛି ଅସୁବିଧା ହେଉଛି?
ପେଟ୍ରୋଲ ତ ମିଳୁଛି, ଆଉ ଯାହା ହେଲେ ବି ଆସିକି ଲାଇନ୍ ଦେଇକି ଛିଡ଼ା ହେବା ପାଇଁ ପଡ଼ୁଛି ଆଉ।
ହଇରାଣ ତ ହଉଛ ନାଇଁ?
ହୁଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କହିବା ଭିଡ଼ ନିଶ୍ଚିତ ଭାବେ ଦେଖୁଥିବେ, ଯେହେତୁ 8ରୁ 9 ଲାଇନ୍ କରାହେଇଛି ଏଠି, ବାଇକ୍ ମାନେ ସବୁ ଲାଇନ୍ କରିଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ଏଠି ଭିଡ଼ ବହୁତ ରହିଛି। ଏବଂ ଯେହେତୁ କହିବା ବର୍ତ୍ତମାନ ସନ୍ଧ୍ୟା ସମୟରେ ହେଲେ ଆଜି ଦିନ ତମାମ ଏଇଭଳିଆ ଭିଡ଼ ଲାଗି ରହୁଛି। ଆମେ ଟିକେ ଆଲୋଚନା କରିବା ଚେଷ୍ଟା, ଏଇଠି ଡର ଲାଗୁଛି କି ପେଟ୍ରୋଲ ସରିଯିବ କାଳେ?
ଡର ତ ଲାଗୁଛି, ଯଦି ବାଇଚାନ୍ସ ପେଟ୍ରୋଲ ସରିଗଲା ଆମେ ହଇରାଣ ହେଇଯିବୁ, କାହିଁକି ଆମେ ଡ୍ୟୁଟି ବାଲା ଲୋକ।
ହଁ, ଆଉ ଯଦି ମନ୍ତ୍ରୀ କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, ହେଲେ ବି
ସେଇଥିପାଇଁ। ଆଉ ଯଦି ତେଲ ସଫିସିଏଣ୍ଟ ଅଛି ତ କାହିଁ ତାହେଲେ ତେଲ କାହିଁ ଦେଖାଯାଉନି ଆମକୁ? ସେଇଟା ଆମେ କହିବା ପାଇଁ ଚାହୁଁଛୁ।
କୋଉଠି ନା କୋଉଠି ଅସୁବିଧା ରହୁଛି କି?
କିଛି ନା କିଛି ତ ଅସୁବିଧା ଅଛି, ଯେଉଁଟାକି ଆମେ ମାନେ ସାଧାରଣ ଲୋକ ହଇରାଣ ହେବାକୁ ପଡ଼ୁଛି ଆମକୁ।
ସବୁ ପେଟ୍ରୋଲ ପମ୍ପରେ ଭିଡ଼ ରହିଛି
ସବୁଥିରେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ କିଛି ଲୋକଙ୍କ ସହ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆପଣ ଅଲଗା ପେଟ୍ରୋଲ ପମ୍ପ ବୁଲିଲେଣି ନା ଏଇ ପେଟ୍ରୋଲ ପମ୍ପ?
ଅଲଗା ପେଟ୍ରୋଲ ପମ୍ପ ସବୁ ବୁଲିଲିଣି।
ଭିଡ଼ ଅଛି ସବୁଥିରେ?
ଗୋଟେ 717 ବାଲା ପେଟ୍ରୋଲ ପମ୍ପ ବନ୍ଦ ଅଛି। ଆମ୍ବଗାନ ବାଲା ଆଜି ସକାଳେ ବନ୍ଦ ଥିଲା, ଏବେ ରାତିରେ ମାନେ ଏବେ ଖୋଲି ଦେଇଛନ୍ତି, ହେଲେ ଭିଡ଼ ଅଛି।
ଆଚ୍ଛା, କେତେ ଅସୁବିଧା ହେଉଛି ମାନେ ସିଚୁଏସନ୍ ଏଇଭଳିଆ ଡର ଲାଗୁଛି ପେଟ୍ରୋଲ ସରିଯିବ?
ହଁ, ସେଇଟା ଡର ଲାଗୁଛି। କଲେଜ ଟ୍ୟୁସନ୍ ବି ଯିବା ପାଇଁ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ କହୁଥିଲେ ବିଭିନ୍ନ ଲୋକ ଅଛନ୍ତି ଯେଉଁମାନେ ଆସୁଛନ୍ତି ପେଟ୍ରୋଲ ପକାଇବାକୁ। ଯଦି କହିବା ଦିନ ତମାମ ରାଉରକେଲା ସହରରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେହେତୁ ଲୋକମାନେ ଟିକେ ଭୟ ନିଶ୍ଚିତ ଭାବେ ରହୁଛି ଯେ କାଳେ ପେଟ୍ରୋଲ ସରିଯିବ। ଅନ୍ୟ ପକ୍ଷରେ କହିବା ପୁରା ରାଉରକେଲା ତମାମ ଯେ ରାଉରକେଲା ସହର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଭାଇ, ଟିକେ ଡର ଲାଗୁଛି ପେଟ୍ରୋଲ କାଳେ ସରିଯିବ, କିଛି ଅସୁବିଧା ରହୁଛି କି?
ନାଇଁ, ସେମିତି କିଛି ନାହିଁ।
ହଁ
କିନ୍ତୁ ଡର, ଏତେ ଭିଡ଼ ଲୋକ ଦେଖିକି ଆମକୁ ବି ଡର ଲାଗୁଛି, କାଳେ ପେଟ୍ରୋଲ ସରିଯିବ, ଆମକୁ ଅଧିକ ପକାଇବାକୁ ପଡ଼ିବ ବୋଲି।
ହଁ,
ଆମର ବି ନିଜର ଭୟ ଟିକେ ରହୁଛି ଆଉ।
ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ତେଲ ଅଛି, ହେଲେ ବି ମାନେ ଲୋକ ସବୁ ପୁରା ଓଡ଼ିଶା ସାରା ଏମିତି ଲୋକ ଅସୁବିଧା।
ନାଇଁ, ମନ୍ତ୍ରୀ ସଫିସିଏଣ୍ଟ ତେଲ କହିଲେ ଏତେ ଭିଡ଼ ହେବା ତ କାହିଁକି କଥା, ଏତେ ଭିଡ଼ ହେବା କଥା ବି ନାହିଁ।
ତ ଲୋକ ପ୍ରଶ୍ନ କରୁଛନ୍ତି, ମନ୍ତ୍ରୀ ଯଦି କହୁଛନ୍ତି ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣର ତେଲ ଆମ ପାଖରେ ମହଜୁଦ ଅଛି, ଯଦି ତେଲ ମହଜୁଦ ଅଛି କାହିଁକି ଏଭଳି ସ୍ଥିତି?
ମନ୍ତ୍ରୀ ତାଙ୍କ ହିସାବରେ କହିଦେଉଛନ୍ତି, କିନ୍ତୁ ଫିଲ୍ଡ ଲେଭେଲ।
ଲୋକ ପ୍ରଶ୍ନ କରୁଛନ୍ତି ଏବଂ ପ୍ରଶ୍ନ ପଚାରିବା ସ୍ୱାଭାବିକ କଥା। ଆପଣ ଗ୍ରାଉଣ୍ଡର ରିଏଲିଟି ଉପରେ, ଖବର ଉପରେ ନଜର ରଖନ୍ତୁ। ସ୍ମୃତି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ।